ଖୋଳଖାଳି ଗ୍ରାମରେ କୋଭିଡ୍-୧୯ ସଚେତନତା ରାଲି। ଗଞ୍ଜାମ ଜିଲ୍ଲା ବୁଗୁଡା ବ୍ଳକ ଅନ୍ତର୍ଗତ ଖୋଳଖାଳି ପଞ୍ଚାୟତରେ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ସଚେତନତା ରାଲି ସରପଞ୍ଚ ସୂର୍ଯ୍ୟମଣି ଗୌଡଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ସୂର୍ଯ୍ୟମଣି ଗୌଡଙ୍କ ସହିତ ଗ୍ରାମର ସମିତି ସଭ୍ୟ ବିବେକ ବାରିକ, ରାମକୃଷ୍ଣ ରଣା, କାର୍ତ୍ତିକ ମଙ୍ଗଲମ, ଜାନକୀ ବଲ୍ଲଭ ରାଉତ, ଅଙ୍ଗନବାଡି ଦିଦି-ଯାଜ୍ଞସିନୀ ରାଉତ, ଅନିତା ପ୍ରଧାନ, ଆଶାକର୍ମୀ- ଚନ୍ଦ୍ରମା ବିଷୋୟୀ, ଭାଗ୍ଯ ଲତା ସେଠୀ, ଅଙ୍ଗନବାଡି ସହଯୋଗୀ-ଗୀତାପାଳ, ପଦ୍ମୀନୀ ମହାରଣା, ତ୍ରୀପୁରା ପ୍ରଧାନ ଗ୍ରାମରେ ଘରକୁ ଘର ଯାଇ ମାସ୍କ ବଣ୍ଟନ କରିବା ସହ ବାରମ୍ବାର ହାତ ଧୋଇବା, ସାନିଟାଇଜର ବ୍ଯବହାର କରିବା, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ କହିଥିଲେ। ସେହିପରି ଭାବେ ଗ୍ରାମର ପ୍ରତ୍ୟେକ ଓ୍ବାର୍ଡରେ ଏକ ସଚେତନତା ବୈଠକ ମଧ୍ୟ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମର ବହୁ ଲୋକ ସାମିଲ ହୋଇ ସଚେତନତା କରାଇବାରେ ସହଯୋଗ କରିଥିଲେ। ବୁଗୁଡା ଖୋଳଖାଳିରୁ ଗୀତାଞ୍ଜଳି ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।